କେଜାଣି। ଗ୍ରୀଷ୍ମ ଦିନ, ବୈଶାଖ ମାସର ସନ୍ଧ୍ୟା ସମୟ।
କେନ୍ଦୁ ଖାଉଛନ୍ତି।
କେନ୍ଦୁ ଖାଉଛି କିଏ? ନାନୀ ଆମର। ଏଟା ହେଲା କେନ୍ଦୁ। ଏପଟେ ଖାଉଛି ନାନୀ କେନ୍ଦୁ, ଆଉ ସେପଟେ ଭାଞ୍ଜି ଶାଶୁ ଆଣିଛନ୍ତି ଆମ୍ବ। ଏବେ ଆଣିଲ ନା ଫ୍ରେଶ୍ ଆମ୍ବ? ଏମିତି କ'ଣ କାଟୁଛ ଯେ ଚୁନା ଚୁନା କରି?
ଢଙ୍କି ହେବ ଯେମିତି।
ଢଙ୍କି ମତେ ବି ଦବ ଢଙ୍କି।
କେନ୍ଦୁ ଖାଇବୁ ନା କେନ୍ଦୁ?
କ'ଣ ହେଲା? କଠାର ତରକାରୀ କରିବ ନା ଆଜି? ପଣସ କଠା ତରକାରୀ ହେବ। ଏପଟେ ଏବେ ସନ୍ଧ୍ୟାବେଳେ ଆମ୍ବ ଖିଆ ହେବ। ତାକୁ ହେଇଗଲାଣି। ଆମ୍ବ ବଡ଼ ହେଇଗଲା।
ମାଛ କେତେବେଳେ ରାନ୍ଧିବେ?
କି ମାଛ ଦେଖା? ଆଣ ଆଣ।
ଆସ ଆସ ମାଇ।
ପୋଛା ଗୋଟେ।
ତ ମାଇଁ ବି ବସିବେ। ଏପଟେ ଆଣ ସାମ୍ନାକୁ। ମାନସ, ଏ ମାନସ, ଯେ ଏଠିକି ଆଣିଦେ ଇଏଟା ମାଛ ହେଲେ ଦେଖେ। ଦେଖା ଦେଖା ଦେଖା, ଏଇଗୁଡ଼ା ଏତିକି ମାଛ କ'ଣ ହବ? ମାଛ ତୁ ଧରୁଛୁ?
ନାଇଁ ମୋର।
ହଁ, ବାଦଲ ଯାଇଥିବ ବୋଧେ। ଚିଙ୍ଗୁଡ଼ି କି ମାଛର ନାଁ କ'ଣ ନା? ଚିଙ୍ଗୁଡ଼ି ଗୋଟେ, ଚେଙ୍ଗ ଗୋଟେ, ଏଟା ଗୋଟେ କ'ଣ କୁହନ୍ତି? ଏଟା ସାନ କୋଉଟା କୋଉ। ଏମିତି ରହିଛି ସନ୍ଧ୍ୟାବେଳେ ଜଣେ ଗୋଟେ ପରିବାରର ଦୃଶ୍ୟ। ଗୋଟେ ପାଉଡି ଭୂୟାଁ ଜନଜାତିଙ୍କ ପରିବାର ଏଠି ରୁହନ୍ତି। ତା ମା ସେପଟେ ଯିଏ କେନ୍ଦୁ ଖାଉଛି, ଆମ ତା ମା ଆଉ ତାର ଚାରିଟି ସନ୍ତାନ। ଚାରିଜଣ ନା ତମେ? 2 ଜଣ ଝିଅ, 2 ଜଣ ପୁଅ।
ଜାମର ଟିକେ କରିଦେଇକି ଆସିବେ। ନୂଆ ଆଧାରଟା ନେବେ, ଜେରକ୍ସ କରିଥିଲା, ପୁରୁଣା ଆଧାରଟା ଅଛି। ମୁଁ ଏଇଟା ଶୁଣି ଖାଲି ସେଟା କହିଲା ଜେରକ୍ସ। ମାଚିସ୍।
ମାଚିସରେ ଲଙ୍କା ପୋଡ଼ିଦେଲ? ଲୁଣ ଦେଇ ସାରିଛ?
ତୁ ଦେଖିଲୁନି?
ମୋର ମନେ ନାହିଁ।
ନା ଖାଲି ଖାବି ନା ଦେଖ ସେତିକି।
ଆଣ ଆଣ, ମତେ ବି ଦିଅ ଟିକେ। ଆରେ ଯେ ଲଙ୍କା କମ୍ ହେଲା। ବଢ଼ିଆ ବାସ୍ନା ଅଛି ଆମ୍ବଟା।
ଟିକେ ଶୁଙ୍ଗାଇ ଦିଅ।
କ'ଣ କି ଆମ୍ବ? ସୁନ୍ଦରିଆ ନା ବାସ୍ନା ହୁଏ ସେଇଆ।
ନା ମୁଞ୍ଜା
ନାନୀ କହୁଥିଲା ଖଟା ବୋଲି, ଏଗୁଡ଼ା ନିଜେ ଦେଇକି ଖାଇଯାଉଛି।
ବହୁତ ଖଟା।
ଖଟା ଅଛି, ଭଲ ବାସ୍ନା କିନ୍ତୁ ଆମ୍ବଟା।
ଆରଟା ଭଲ, ରେଶମିଆଟା ହେଲେ ଭଲ।
ଏଟା କି କୁହନ୍ତି, କ'ଣ କହିଲେ? ସୁନ୍ଦରିଆ।
ଢଣିଲା।
କ'ଣ?
ଢଣିଲା।
ଢଣିଲା ଆମ୍ବର ନାଁ।
ଆମ୍ବ ଖାଇବିନି, ବହୁତ ଖଟା।